ଛେଣ୍ଡିପଦା ରାଣୀ ଗୀତକୁ ନେଇ ପୁଣି ବିବାଦ ଘେରରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ସାରା ଓଡ଼ିଶାର ଘରେ ଘରେ ପରିଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ ଗୀତ ଗାଇବା ପଡ଼ିଲା ମହଙ୍ଗା। ଗୀତ ଗାଇ ବଦନାମ ହେଲେ ହ୍ୟୁମାନ। କିଛିଦିନ ତଳେ ୟୁଟ୍ୟୁବ୍ ଚ୍ୟାନେଲରେ ଛେଣ୍ଡିପଦା ରାଣୀ ଗୀତକୁ ନେଇ ବିବାଦ ଘେରରେ ଥିଲେ ହ୍ୟୁମାନ ସାଗର। ଏହି ଗୀତରେ ଛେଣ୍ଡିପଦା ମହିଳାଙ୍କ ପ୍ରତି ଘୋର ଅପମାନସୂଚକ ଅର୍ଥରେ ଗୀତ ପରିବେଷଣ କରାଯାଇଛି। ଏନେଇ ଗତକାଲି ଛେଣ୍ଡିପଦାର ସାମାଜିକ ଅନୁଷ୍ଠାନ ଯୁବମଞ୍ଚ ପକ୍ଷରୁ ଛେଣ୍ଡିପଦା ଥାନାରେ ଲିଖିତ ଭାବେ ଅଭିଯୋଗ କରାଯାଇଛି। ଏଭଳି ଗୀତ ପାଇଁ ଛେଣ୍ଡିପଦାର ସମସ୍ତ ଶିକ୍ଷିତ ଯୁବତୀଙ୍କ ପ୍ରତି ଘୋର ଅପମାନ ହୋଇଛି ବୋଲି ଯୁବମଞ୍ଚ କମିଟି କହିଛନ୍ତି।
ଦିନ ଗୋଟାକରୁ ନୟା ଏଣ୍ଟରଟେନମେଣ୍ଟରେ ଯେଉଁ ଛେଣ୍ଡିପଦା ରାଣୀ ଗୀତଟି କାଲି ଆରମ୍ଭ କରିଛନ୍ତି, ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ ସବୁଥିରେ ଘୁରି ବୁଲୁଛି। ତେଣୁ ମହିଳାମାନଙ୍କ ପ୍ରତି ଛେଣ୍ଡିପଦା ଅଞ୍ଚଳର ଘୋର ଅପମାନ ହେଇଥିବାରୁ ଆଜି ଯୁବମଞ୍ଚ ତରଫରୁ ଆମେ ନୟା ଏଣ୍ଟରଟେନମେଣ୍ଟର ସମସ୍ତ ସଦସ୍ୟଙ୍କ ବିରୁଦ୍ଧରେ ଆଜି ଅଭିଯୋଗ କରିଛୁ ଛେଣ୍ଡିପଦା ଥାନାରେ। ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଦାବି ବି ରଖିଛୁ। ଆଗାମୀ ଦିନରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନହେଲା କି ଗୀତଟି ବ୍ୟାନ୍ ନହେଲା, ଯୁବମଞ୍ଚ ରାଜରାସ୍ତାକୁ ଓହ୍ଲାଇବ। ଆଉ ଛେଣ୍ଡିପଦା ଅଞ୍ଚଳର ଭାଇମାନଙ୍କୁ ମୁଁ କିଛି ନିବେଦନ କରୁଛି, ଏ ଗୀତଟିକୁ କେହି ଲାଇକ୍ କିମ୍ବା ସେୟାର କରନ୍ତୁ ନାହିଁ। ଯୁବମଞ୍ଚ ତରଫରୁ ବିନମ୍ର ଅନୁରୋଧ।
ହ୍ୟୁମାନ ସାଗର ଜଣେ ଆଗଧାଡ଼ିର ଗୀତିକାର, ଆଗଧାଡ଼ିର କଣ୍ଠଶିଳ୍ପୀ। ସେ ବାରମ୍ବାର ଏଇଭଳି ଗୀତ ଗାଉଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ହ୍ୟୁମାନ ସାଗର ତ ବର୍ତ୍ତମାନ ସବୁବେଳେ ଚର୍ଚ୍ଚିତ ଚେହେରାକୁ ସେ ଆସୁଛନ୍ତି। ଆମ ଅନୁଗୁଳ ମହୋତ୍ସବ ଯେଉଁ ହେଉଛି, ଆମେ ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ବି ଏ ବିଷୟରେ ଅବଗତ କରାଇବୁ। ଜିଲ୍ଲା ସୂଚନା ଲୋକ ସମ୍ପର୍କ ବିଭାଗ ଦ୍ୱାରା ଯେଉଁ ଆୟୋଜିତ କରାଯାଉଛି ହ୍ୟୁମାନ ସାଗରର କାର୍ଯ୍ୟକ୍ରମ ବି, ତାକୁ ବି କେମିତି ବାତିଲ କରାଯିବ, ନହେଲେ ହ୍ୟୁମାନ ସାଗରକୁ ଅନୁଗୁଳ ଜିଲ୍ଲାରେ କୌଣସି ଜାଗାରେ ପୂରେଇ ଦିଆଯିବ ନାହିଁ।
ହ୍ୟୁମାନ ସାଗରଙ୍କ ସେହି ଗୀତକୁ ବ୍ୟାନ୍ ନ କରାଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେବା ସହ ହ୍ୟୁମାନଙ୍କ ସମେତ ଗୀତ ପ୍ରସ୍ତୁତିରେ ସମ୍ପୃକ୍ତ ଥିବା ଅନ୍ୟ 5 ଜଣଙ୍କ ନାମରେ କେସ୍ ରୁଜୁ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଯୁବ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ଛେଣ୍ଡିପଦାରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।